ନମସ୍କାର। ଛାଡ଼ିଦେବ।
ଠିକ ଅଛି, ଠିକ ଅଛି। ମୁଁ ସେଇ କଥା
ସମସ୍ତଙ୍କର ମୋର ନମସ୍କାର।
ଏଟା ଟିକେ ମ୍ୟାଡ଼ାମ ଲଗେଇ।
ଆଉ ଥରେ କହିବାକୁ ପଡ଼ିବ ତାହେଲେ, ବାର ବାର ଇଏ ଯାଉଛି। ମତେ ଲାଗୁଛି ମାଇକ୍ ନେବାକୁ ପଡ଼ିବ। ମାଇକ୍ କରିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଜି ଗୋଟେ ବଡ଼ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଗଣ ଆଉ ଜନସାଧାରଣ କଟକ ଠାରେ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1 ଫେବୃଆରୀ 2025 ମାନନୀୟ ବିତ୍ତ ମନ୍ତ୍ରୀ ମହୋଦୟା ନିର୍ମଳା ସୀତାରମଣ ଜୀ ଲୋକସଭାରେ ଆର୍ଥିକ ବର୍ଷ 2025-26ର ଦେଶର ବଜେଟ ପ୍ରସ୍ତୁତ କଲେ। 1.5 ଘଣ୍ଟାରୁ ଉର୍ଦ୍ଧ୍ୱ ଆମ ସମସ୍ତଙ୍କୁ ବୁଝେଇଲେ। ତତ୍ପଶ୍ଚାତ ରାଜ୍ୟସଭାରେ ୟାକୁ ଉପସ୍ଥାପିତ କରାଯାଇଥିଲା। ମୁଁ ବହୁତ ଗର୍ବିତ କହିଲା ବେଳକୁ, ଯେହେତୁ ସାଂସଦ ଅଛି, ଯେ ଏଇ ଯେ ବଜେଟ, ଆର୍ଥିକ ବର୍ଷ 2025-26ର କେନ୍ଦ୍ରୀୟ ବଜେଟ ଦେଶ ସାରା ବହୁତ ଆଦୃତ ହେଇଛି, ବହୁତ ପ୍ରଶଂସିତ ହେଇଛି ଆଉ ସମସ୍ତେ କୋଣ ଅନୁକୋଣରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ନିର୍ମଳା ସୀତାରମଣଜୀକୁ ବହୁତ ବଧାଇ ଆଉ ଶୁଭେଚ୍ଛା ଜଣାଇଛନ୍ତି। ସେଇ କ୍ରମରେ ଆଜି କଟକ ଠାରେ ଯେଉଁ କେନ୍ଦ୍ରୀୟ ବଜେଟ ପ୍ରସ୍ତୁତ କରାଗଲା, ତାର ବିଶେଷ ଅଂଶକୁ ମୁଁ ଉପସ୍ଥାପିତ କରିବାକୁ ଚାହୁଁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତୃତୀୟ ଟର୍ମର ପ୍ରଥମ ବଜେଟ ଆଉ ଆଦରଣୀୟ ନିର୍ମଳା ସୀତାରମଣ ମ୍ୟାଡମଙ୍କର ଅଷ୍ଟମ ବଜେଟ। ଆପଣମାନେ ଜାଣିଛନ୍ତି ଯେ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାକୁ ଆଣିବାର ଅଛି। ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ। ଆଉ ଏଇ ବିଷୟରେ ପ୍ରଧାନମନ୍ତ୍ରୀ ଜୀ ବାରମ୍ବାର 140 କୋଟି ଦେଶବାସୀଙ୍କୁ କହି ଆସିଛନ୍ତି। ଏଇ ଯେ ବଜେଟ, ସେଇ ବିରାଟ ବିକଶିତ ଭାରତର ଲକ୍ଷ୍ୟକୁ ନେଇକି ତିଆରି କରାଯାଇଛି। ବିଭିନ୍ନ କ୍ଷେତ୍ର ଉପରେ ଧ୍ୟାନ ଦିଆହେଇଛି। କୌଣସି କ୍ଷେତ୍ରକୁ ଛଡ଼ାଯାଇ ନାହିଁ ଯଦି କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଲୋକଙ୍କର ବଜେଟ। ଏଇଟା 140 କୋଟି ଲୋକଙ୍କର ଆକାଂକ୍ଷା ଆଉ ସ୍ୱପ୍ନର ବଜେଟ ଆଉ ଏଇଟା ଅସାଧାରଣ ବଜେଟ। ଯଦି ୟାକୁ ମୁଁ ବିରଳ ବଜେଟ କହିବି, ଅସାଧାରଣ ବଜେଟ କହିବି, ତାହେଲେ ମୁଁ ଭାବୁଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ସନ୍ତୁଳିତ ବଜେଟ, ୟାକୁ ଇଂରେଜୀରେ କୁହାଯାଏ ବାଲାନ୍ସଡ ବଜେଟ। କାହିଁକି ବନ୍ଧୁଗଣ, ଆମମାନେ ସମସ୍ତେ ଶିକ୍ଷିତ ଲୋକ, ଆମେ ସମସ୍ତେ ଜାଣିଛୁ ଯେ କୌଣସି ବଜେଟ ସମାଜର ପ୍ରତ୍ୟେକ ବର୍ଗକୁ ଆନନ୍ଦ ଦେଇପାରିବ ନାହିଁ କି ସନ୍ତୁଷ୍ଟି ଦେଇପାରିବ ନାହିଁ, କିନ୍ତୁ ଆର୍ଥିକ ବର୍ଷ 2025-26ର ଦେଶର ବଜେଟ ପ୍ରତ୍ୟେକ ବର୍ଗକୁ ସନ୍ତୁଷ୍ଟ କରୁଛି, ପ୍ରତ୍ୟେକ ବର୍ଗକୁ ସନ୍ତୁଷ୍ଟ କରୁଛି। ଏଇଟା ବହୁତ ବଡ଼ କଥା। ଆପଣ ଚିନ୍ତା କରନ୍ତୁ ଯେ କୋଉ ପ୍ରକାରର ସନ୍ତୁଳନ ଏଇ ବଜେଟରେ ଅଛି। ଯଦି ମୁଁ କହିବି ଯେ it strikes a balance between economic growth and fiscal prudence. ବିତ୍ତୀୟ ଅନୁଶାସନ ଆଉ ଆର୍ଥିକ ବିକାଶ ଭିତରେ ଯୋଉ ସମନ୍ୱୟ ହେବା କଥା, ସେ ସମନ୍ୱୟ ଏଇ ବଜେଟରେ ଆମେ ଦେଖୁଛୁ। ଟ୍ୟାକ୍ସ କଟ୍ ହବ, କମ କରାଯିବ, ହ୍ରାସ ହବ। ଯୋଉ ଆମର ରାଜକୋଷୀୟ ଘାଟା, ଯାହାକୁ ଇଂରେଜୀରେ ଆମେ ଫିସ୍କାଲ ଡେଫିସିଟ୍ କହୁଛୁ, ତାକୁ କମାଇବା। କିନ୍ତୁ ତା ସାଙ୍ଗେ ସାଙ୍ଗେ जो ଗ୍ରୋଥ ଓରିଏଣ୍ଟେଡ ସେକ୍ଟର୍ସ, ବିକାଶ କେନ୍ଦ୍ରିତ जो ସବୁ କ୍ଷେତ୍ର ରହିଛି, ତାକୁ ପ୍ରମୋଟ କରିବା, ପ୍ରୋତ୍ସାହିତ କରିବା ଆଉ ଭିତ୍ତିଭୂମି ବିକାଶ ଉପରେ ଧ୍ୟାନ ଦେବା। ଇଏ ସବୁ ଜିନିଷ, ଟ୍ୟାକ୍ସ ବି କାଟିବାର ଅଛି, ଗ୍ରୋଥ ବି କରିବାର ଅଛି, ଏଇ ସବୁ ଜିନିଷ ଏ ବଜେଟରେ ଦେଖିବାକୁ ମିଳୁଛି। ଆଉ ସେଥିପାଇଁ ମୁଁ କହିଲି ଏଇଟା ବିରଳ ବଜେଟ, ଏଇଟା ଅସାଧାରଣ ବଜେଟ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶ 2014 ଠାରୁ ଏ ପର୍ଯ୍ୟନ୍ତ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 26 ମଇ 2014 ଏ ଦେଶର ପ୍ରଧାନମନ୍ତ୍ରୀ ହିସାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ପାଖାପାଖି 11 ବର୍ଷ ତାଙ୍କର ହେଇଗଲାନି। 11 ବର୍ଷ ଭିତରେ ଗୋଟେ ବଡ଼ ଉପଲବ୍ଧି ହେଇଛି ଯେ ଆମ ଭାରତର ଅର୍ଥ ବ୍ୟବସ୍ଥା ବିଶ୍ୱର ସବୁଠୁ ଦ୍ରୁତ ଗତିରେ ଚାଲିବା ଅର୍ଥ ବ୍ୟବସ୍ଥା ହେଇଯାଇଛି। It is the fastest growing economy in the world. ଦ୍ୱିତୀୟ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ କୋଭିଡ ଦେଇକି ଗତି କଲୁ। କୋଭିଡ ସମୟରେ जो ଫିସ୍କାଲ ଡେଫିସିଟ୍ ଯାହାକୁ କୁହାଯାଏ, ରାଜକୋଷୀୟ ଘାଟା, ଏଟା ଆମ ଦେଶରେ 9.2% ଥିଲା। କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ଏଇ ବଜେଟରେ ଏମିତି ଅନୁମାନ କରାଯାଉଛି ଯେ ଏଇ 9.2% 4.4%କୁ ପଳେଇ ଆସିବ। ତା ଛଡ଼ା ଆପଣମାନେ ଜାଣିଛନ୍ତି ଯେ ଗୋଟେ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଯେ ଆମମାନଙ୍କ ପାଇଁ ଦେଖିଛନ୍ତି, ଆମ ଅର୍ଥ ବ୍ୟବସ୍ଥା ପାଇଁ ଦେଖିଛନ୍ତି ଯେ ଆମେ $5 ଟ୍ରିଲିୟନ ଇକୋନୋମି ବିଶ୍ୱରେ ହେବା। ଆଉ ମୋତେ ଲାଗୁଛି ଯୋଉ ପ୍ରକାର ଆମ ଅର୍ଥ ବ୍ୟବସ୍ଥା ଆଗକୁ ଯାଉଛି, ନିଶ୍ଚିତ ଭାବରେ ଆମେ $5 ଟ୍ରିଲିୟନ ଇକୋନୋମି ହବୁ। ତାର ଅର୍ଥ ହେଲା 5 ଲକ୍ଷ କୋଟି ଟଙ୍କାର ଇକୋନୋମି। ଏଇଟା ଆଗାମୀ ଦିନରେ ନିଶ୍ଚିତ ଏ ଦିଗରେ ଆମେ କାମ କରିଛୁ, କରିବୁ ଆଉ ଉପଲବ୍ଧି ହବ। ବନ୍ଧୁଗଣ, ଗୋଟେ କ୍ରିଟିସିଜମ ଆସିଛି, ଗୋଟେ ନିନ୍ଦା ଆସିଲା ଆମ ବଜେଟର ଯେ ଆମର ଯେତେ ବଡ଼ ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ତାର 20%ରୁ କମ୍ ଏଇ ବଜେଟର ପରିମାଣ ଅଛି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମାନିଲି ଯେ ଏଇ ବଜେଟର ପରିମାଣ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର 20%ରୁ କମ୍ ଅଛି, କିନ୍ତୁ ଗୋଟେ ଦେଶର ବଜେଟ ସେ ଦେଶର ସରକାରଙ୍କର ନୀତି, ନିୟତ, ସଂସ୍କାର, ସଂସ୍କୃତି ଆଉ ସନ୍ଦେଶ ଦଉଛି। ଆମେ କୋଉ ପ୍ରକାର, ଆମ ସରକାର କୋଉ ପ୍ରକାର ଦେଶକୁ ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି, ଏଇ ବଜେଟ ଦ୍ୱାରା ସେଇଟା ପରିଲକ୍ଷିତ ହେଉଛି। ସେଥିପାଇଁ ଏଇଟା 50,65,345 କୋଟି ଟଙ୍କାର ବିରାଟ ବଜେଟ, ଜିଡିପିର 20%ରୁ କମ୍, କିନ୍ତୁ ଏଇଟା ବହୁତ ବଡ଼ ସନ୍ଦେଶ ଆମ ଦେଶର 140 କୋଟି ଲୋକଙ୍କୁ ଦଉଛି। ଏଇଟା ସନ୍ତୁଳିତ ବଜେଟ, ଏଇଟା ପ୍ରାଗମାଟିକ ବ୍ୟବହାରିକ ବଜେଟ। ବନ୍ଧୁଗଣ, ଆଉ ଗୋଟେ ନିନ୍ଦା ଆସୁଛି। ସବୁବେଳେ ନିନ୍ଦା କରନ୍ତି, ନିନ୍ଦା କରିବା ଲୋକ ନିନ୍ଦା କରିବେ। ନିନ୍ଦା କରୁଛନ୍ତି ଯେ ଅନଏମ୍ପ୍ଲୟମେଣ୍ଟ ରେଟ୍ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସମୟରେ ବହୁତ ବଢ଼ିଯାଇଛି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ 2017-18ରେ ବେରୋଜଗାରୀ ଦର ଆମ ଦେଶରେ 6% ଥିଲା। ଆଜି କହିଲା ବେଳକୁ ମୁଁ ଆନନ୍ଦିତ ଯେ 3.2% ବେରୋଜଗାରୀ ଦର ହେଇଯାଇଛି। ଆଉ ଆପଣମାନେ ସମସ୍ତେ କଭରେଜ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି ଯେ ଏଇ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ବିଭିନ୍ନ ରାଜ୍ୟରେ, ଆମ ରାଜ୍ୟ ବିଭିନ୍ନ ସରକାରୀ ଚାକିରିରେ। ବନ୍ଧୁଗଣ, ଏଇ ଯେ ବଜେଟ, ମୁଁ ଆଉ ଥରେ କହିଦିଏ, ମନେ ପକେଇଦିଏ, ବିରାଟ ବଜେଟ, ବଡ଼ ପରିମାଣ, 50,65,345 କୋଟି ଟଙ୍କାର ବଜେଟ ଛଅଟା ସ୍ତମ୍ଭ ଉପରେ ଆଧାରିତ ଅଛି। କୋଉ ଛଅଟା ସ୍ତମ୍ଭ, ଏଇଟା ଆମେ ସମସ୍ତେ 140 କୋଟି ଓଡ଼ିଶାବାସୀ ଓ 140 କୋଟି ଦେଶବାସୀ ଆଉ ସମସ୍ତେ ଓଡ଼ିଶାବାସୀ ଜାଣିବା ଦରକାର। ପ୍ରଥମ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ବିକାଶ। ଦ୍ୱିତୀୟ, ନିର୍ଯାତ, ରପ୍ତାନି, ତୃତୀୟ ନିବେଶ, ଚତୁର୍ଥ ଭିତ୍ତିଭୂମି ବିକାଶ, ପଞ୍ଚମ ଇନୋଭେସନ ଆଣ୍ଡ ଟେକ୍ନୋଲୋଜି ଆଉ ଷଷ୍ଠ ମିଡଲ କ୍ଲାସ ରିଲିଫ, ଯାହା ବିଷୟରେ ମୁଁ ବିସ୍ତାର ପୂର୍ବକ ଟିକେ କହିବାକୁ ଚାହୁଁଛି ଯେ ମଧ୍ୟବର୍ଗୀୟ ସୁଧାର, ରିଲିଫ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଟା ଏକ୍ସଟ୍ରାଅର୍ଡିନାରୀ, ଏଟା ରେୟାର ବଜେଟ, ଯେହେତୁ ମଧ୍ୟବର୍ଗୀୟଙ୍କ ପାଇଁ କେହି ଚିନ୍ତା କରୁନଥିଲେ। ମିଡଲ କ୍ଲାସ ବିଷୟରେ କୌଣସି ସରକାର ଚିନ୍ତା କରିନାହାନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଜାଣିଛନ୍ତି ଯେ ଯଦି ଆମେ ମିଡଲ କ୍ଲାସକୁ ରାହତ ଦେବା ନାହିଁ, ସଶକ୍ତ ସୁଦୃଢ଼ ଅଙ୍ଗ ଆମର ଦେଶର। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପୁନରାବୃତ୍ତି କରିବି, ମନେ ପକେଇ ଦିଏ ଯେ ଯେଉଁମାନଙ୍କର ମଧ୍ୟବର୍ଗୀୟ ବ୍ୟକ୍ତିଙ୍କର ଯାହାଙ୍କର ବାର୍ଷିକ ଆୟ 12,75,000, 12,75,000 ଟଙ୍କା, ତାଙ୍କୁ କୌଣସି ପ୍ରକାରର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏଇଟା ପ୍ରଥମ ଥର ହେଇଛି। ଏଇ ଯେ 75,000 ଟଙ୍କା, ଏଇଟା ଷ୍ଟାଣ୍ଡାର୍ଡ ଡିଡକ୍ସନ। ଏଇଟା ବହୁତ ବଡ଼ ଉପଲବ୍ଧି। और ଏଇ ଦିଗରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦିଏ, ମନେ ପକେଇଦିଏ ଯେ 2005ରେ ଇନକମ ଟ୍ୟାକ୍ସ ଏକ୍ସେମ୍ପସନ ଲିମିଟ UPA 1 ଦ୍ୱାରା 1 ଲାଖ କରାଇଥିଲା। 1 ଲାଖ। 7 ବର୍ଷ ଲାଗିଗଲା UPA ସରକାରଙ୍କୁ ତାକୁ ଡବଲ କରିବା ପାଇଁ, ଇନକମ ଟ୍ୟାକ୍ସ ଏକ୍ସେମ୍ପସନ ଲିମିଟ ତାକୁ 2 ଲକ୍ଷ କଲେ 2012ରେ। 7 ବର୍ଷ ଲାଗିଗଲା। ଆମ ସରକାର ୟାକୁ 12 ଲକ୍ଷ କରିଛନ୍ତି। ଗଲା ବର୍ଷ 7 ଲକ୍ଷ ଇନକମ ଟ୍ୟାକ୍ସ ଏକ୍ସେମ୍ପସନ ଲିମିଟ ଥିଲା, ଏଥର 12 ଲକ୍ଷ ହେଇଯାଇଛି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ବନ୍ଧୁଗଣ, ଆଉ ଗୋଟେ କଥା ମୁଁ କହିଦିଏ, ଯଦି 10 ବର୍ଷ ତଳେ ଚିନ୍ତା କରନ୍ତୁ, let's go back 10 years, 10 ବର୍ଷ ତଳେ ଯଦି ଆପଣଙ୍କର ଇନକମ ପ୍ରତି ବର୍ଷ 12 ଲକ୍ଷ ହେଇଥାନ୍ତା, ଆପଣ ଆଜି ପ୍ରତ୍ୟେକ ବର୍ଷ ଇନକମ ଟ୍ୟାକ୍ସ ବାବଦରେ 2,60,000 ଟଙ୍କା ଦେଇଥାନ୍ତେ। ଚିନ୍ତା କରନ୍ତୁ, ମୁଁ ବିନମ୍ର ନିବେଦନ କରିବି, ଚିନ୍ତା କରନ୍ତୁ କେତେ ବଡ ରିଲିଫ, ହିନ୍ଦୀରେ କେତେ ବଡ ରାହତ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆମ ସମସ୍ତଙ୍କୁ, ମଧ୍ୟବର୍ଗୀୟ ପରିବାରର ପ୍ରତ୍ୟେକ ଲୋକଙ୍କୁ ଦେଇଛନ୍ତି। ବନ୍ଧୁଗଣ, ଜଳ ଜୀବନ ମିଶନକୁ 2028 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। 68,000 କୋଟି ଟଙ୍କା ଏଇଠି ରଖାହେଇଛି। ଏଟା ବହୁତ ବଡ କଥା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ରାଜ୍ୟରେ ବି 76,000 ଘରରେ ଆମେ ୱାଟର ଟ୍ୟାପ ପହଞ୍ଚାଇ ଦେଇଛୁ। ଆଗାମୀ ଦିନରେ ଏ କାମଟା ସମ୍ପୂର୍ଣ୍ଣ କରାଯିବ। ଗୋଟେ ନୂଆ ଯୋଜନା PM ଧନଧାନ୍ୟ ଯୋଜନା ଆରମ୍ଭ କରାଯାଇଛି। ଆପଣ ଜାଣିଛନ୍ତି ଯେ ଦେଶର 43% ଲୋକ କୃଷି ଉପରେ ନିର୍ଭର କରନ୍ତି ଆଉ PM ଧନଧାନ୍ୟ ଯୋଜନା ଅନ୍ତର୍ଗତ 100ଟା ଜିଲ୍ଲାରେ ପାର୍ଟନରସିପରେ, ଷ୍ଟେଟ୍ ସାଙ୍ଗରେ ପାର୍ଟନରସିପ କରାଯିବ ଆଉ ତାପରେ ଆଗାମୀ ଦିନରେ କ୍ରେଡିଟ ଆଭେଲେବିଲିଟିରେ ସାହାଯ୍ୟ କରାଯିବ, ଜଳସେଚନ ଉପରେ ଗୁରୁତ୍ୱ ଦିଆଯିବ ଆଉ ସବୁ ପ୍ରକାରର ସାହାଯ୍ୟ କ୍ରପ୍ ପ୍ରଡକ୍ସନ, ଶସ୍ୟ ଉତ୍ପାଦନକୁ ବଢ଼ାଇବା ଦିଗରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର କରିବେ। ଡାଲି, ପରିବା ଆଉ ଫଳ ଉପରେ ବି ଧ୍ୟାନ ଦିଆଯିବ। ସବୁଠୁ ବଡ଼ କଥା ସ୍କିଲିଂ, ଦକ୍ଷତା ବୃଦ୍ଧି, 5ଟା ସେଣ୍ଟର୍ସ ଅଫ ଏକ୍ସେଲେନ୍ସ ଆଗାମୀ ଦିନରେ କରାଯିବ। ଆମେ ସମସ୍ତେ ଶୁଣୁଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ, ଆମେ ସମସ୍ତେ ଶୁଣୁଛୁ ରୋବୋଟିକ୍ସ ବିଷୟରେ, ମେସିନ ଲର୍ଣ୍ଣିଂ ବିଷୟରେ, 3D technology ବିଷୟରେ। ଏଇଟା ଆପଣମାନଙ୍କୁ କହିଲା ବେଳକୁ ମୁଁ ଆନନ୍ଦିତ ଯେ 500 କୋଟି ଟଙ୍କା ଏ ବଜେଟରେ AI ର ପ୍ରମୋସନ ପାଇଁ ରଖାହେଇଛି, ସେଣ୍ଟର ଅଫ ଏକ୍ସେଲେନ୍ସ କରାଯିବ। ବନ୍ଧୁଗଣ, କୋଉ କ୍ଷେତ୍ରକୁ ଛାଡ଼ିଛନ୍ତି ଏଇଟା ଆପଣ ମତେ କହିବେ? ଲେଦର ଆଣ୍ଡ ଟଏଜ, ଚମଡ଼ା ଆଉ ଖେଳନା, agriculture and marine, textile, handicraft ଆଉ MSME, ସବୁ ସେକ୍ଟର ଉପରେ ସମୁଚିତ ଧ୍ୟାନ ଏ ବଜେଟ ଦ୍ୱାରା ଦିଆହଉଛି। ଆଉ ଗୋଟେ ବଡ଼ କଥା ହଉଛି ମେଡିକାଲ ସେକ୍ଟର ବିଷୟରେ ମୁଁ କହିବାକୁ ଚାହେଁ ଯେ କ୍ୟାନ୍ସର ଏଇଟା ଗୋଟେ ଲାଇଫ ଥ୍ରେଟନିଂ ଡିଜିଜ, ଆପଣ ଜାଣିଛନ୍ତି, ମୁଁ ଜାଣିଛି। ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଡେ କେୟାର ସେଣ୍ଟର କରାଯିବ ଆଉ ତା ଛଡ଼ା 36ଟା ଔଷଧକୁ କଷ୍ଟମ ଡ୍ୟୁଟିରୁ ଦିଆହେଇଛି, ଯୋଉ ସବୁ କ୍ୟାନ୍ସର ପେସେଣ୍ଟସ୍ ଖାଆନ୍ତି କିମ୍ବା ଯୋଉ ଅନ୍ୟ ଲାଇଫ ଥ୍ରେଟନିଂ ଡିଜିଜେସର ପେସେଣ୍ଟସ୍ ମାନେ ଖାଆନ୍ତି। ଏଟା ଗୋଟେ ବଡ଼ କଥା ମୁଁ କହିବାକୁ ଏଠି ଚାହିଁବି କ୍ୟାପେକ୍ସ ବିଷୟରେ, କ୍ୟାପିଟାଲ ଏକ୍ସପେଣ୍ଡିଚର। ବନ୍ଧୁଗଣ, ଭିତ୍ତିଭୂମି ବିକାଶ 11 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆମକୁ ଦେଖେଇ ଦେଇଛନ୍ତି। ପୋର୍ଟ ହଉ କିମ୍ବା ରେଲୱେ ହଉ କିମ୍ବା ଏଭିଏସନ ସେକ୍ଟର ହଉ କିମ୍ବା ନ୍ୟାସନାଲ ହାଇୱେ ହଉ କିମ୍ବା ରୁରାଲ ଡେଭଲପମେଣ୍ଟ ଆଉ ଅର୍ବାନ ଏରିଆର ରୋଡ୍ସ ହଉ, ବ୍ରିଜେସ୍ ହଉ, କଲଭର୍ଟସ୍ ହଉ, ସବୁ ଜାଗାରେ ବହୁତ ଟଙ୍କା ଇନଭେଷ୍ଟ କରାହେଇଛି ଆଉ ଆପଣମାନେ ଜାଣିଛନ୍ତି ବହୁତ କାମ ହେଇଛି। ଏଇଥର ଏଇ ବଜେଟରେ 11,21,000 କୋଟି ଟଙ୍କା ରଖାହେଇଛି। ଏଇଟା ଗଲା ବର୍ଷ ଅପେକ୍ଷା 10,000 କୋଟି ଟଙ୍କା ଅଧିକା ଅଛି। ଗଲା ବର୍ଷ 11,11,000 ଥିଲା, ଏଥର 11,21,000 ଟଙ୍କା ଆମର କ୍ୟାପେକ୍ସ ପାଇଁ ରଖାହେଇଛି। ବନ୍ଧୁଗଣ, ପିଲାମାନେ, ସ୍କୁଲରେ ପଢୁଥିବା ପିଲାମାନେ, 50,000 ଅଟଲ ଟିଙ୍କରିଂ ଲ୍ୟାବ୍ସ କରାଯିବ for promotion of scientific temper। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଛୋଟ ତଥ୍ୟ ଦେବି, ବହୁତ କିଛି କହିବାର ଅଛି, ସମୟ ସ୍ୱଳ୍ପତା ଯୋଗୁଁ କମ କହିବି। ଗୋଟିଏ କଥା କହିବାକୁ ନିଶ୍ଚିତ ଭାବରେ ଚାହିଁବି, ସେଣ୍ଟର ଆଲୋକେସନ ଟୁ ଷ୍ଟେଟ୍ସ। ସବୁବେଳେ 28ଟା ରାଜ୍ୟ ଓ କେନ୍ଦ୍ର ଶାସିତ ପ୍ରଦେଶ ତରଫରୁ ଗୋଟିଏ କମ୍ପ୍ଲେଣ୍ଟ ଆସୁଛି, ଆମକୁ କେତେ ମିଳିଲା, କେନ୍ଦ୍ର ସରକାର କେତେ ଦେଲେ। ମୁଁ ଆପଣ ସମସ୍ତଙ୍କୁ ତଥ୍ୟ ଦେବି, ତଥ୍ୟ ଭିତ୍ତିକ କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗରେ ମୁଁ ଚଲେଇଛି। 2021-22ରେ 13 କୋଟି 13,40,000 କୋଟି ଟଙ୍କା କେନ୍ଦ୍ର ସବୁ ରାଜ୍ୟକୁ ଦେଇଥିଲେ। 22-23ରେ 15,56,000 କୋଟି ଟଙ୍କା, 23-24ରେ 17,91,000 କୋଟି ଟଙ୍କା ଆଉ 24-25ରେ 22,91,000 କୋଟି ଟଙ୍କା। ଆଉ ଆପଣ ସମସ୍ତଙ୍କୁ ମୁଁ ବିଶ୍ୱସ୍ତ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆଗାମୀ ଦିନରେ 25-26ରେ ଇଏ ଯେ ସେଣ୍ଟର ଆଲୋକେସନ ଟୁ ଷ୍ଟେଟ୍ସ, ଏଟା 22,91,000 କୋଟି ଟଙ୍କାରୁ ବହୁତ ଆଗକୁ ଯିବ, ବହୁତ ବେଶୀ ବଢିବ। ବନ୍ଧୁଗଣ, ଆଉ ଗୋଟେ ତଥ୍ୟ ଦେବି, ସଂକ୍ଷିପ୍ତରେ କିଛିଟା କଥା କହିବାକୁ ଚାହୁଁଛି। ବହୁତ କ୍ରିଟିକାଲ ସେକ୍ଟର୍ସ ଆମମାନଙ୍କର, ଆମ ଜୀବନ ଯାହା ସାଙ୍ଗରେ ଯୋଉ ସବୁ ସେକ୍ଟର ସହିତ ସଂଶ୍ଳିଷ୍ଟ ଜଡ଼ିତ ହେଇକି ରହିଛି, ଗୋଟେ ହେଉଛି ହେଲ୍ଥ, ଗୋଟେ ହେଉଛି ଏଜୁକେସନ, ଗୋଟେ ହେଉଛି ରୁରାଲ ଡେଭଲପମେଣ୍ଟ, ଗୋଟେ ସୋଶାଲ ୱେଲଫେୟାର। ଆପଣ ସମସ୍ତଙ୍କୁ ଗୋଟିଏ ତଥ୍ୟ ମୁଁ ଦେବାକୁ ଚାହିଁବି ଯେ 2021ରେ ଏଇ ସବୁ ଯୋଉ ସଫ୍ଟ ସେକ୍ଟର୍ସ, ବହୁତ ମହତ୍ୱପୂର୍ଣ୍ଣ କ୍ଷେତ୍ର, ଏସବୁ କ୍ଷେତ୍ରର ସମୁଦାୟ ବଜେଟ ଥିଲା 4,16,000 କୋଟି ଆଉ ବର୍ତ୍ତମାନ ଏଇଟା ଏଥର ବଢିକି 5,54,000 କୋଟି ହେବାକୁ ଯାଉଛି 25-26ରେ। ସେଥିପାଇଁ ଯଦି ଭିତ୍ତିଭୂମି ବିକାଶ ହବ, ସେଥିରେ ବି ଟଙ୍କା ଅଧିକ, ସଫ୍ଟ ସେକ୍ଟର୍ସ ସେଥିରେ ବି ଟଙ୍କା ଅଧିକ, ଆଉ ମିଡଲ କ୍ଲାସକୁ ରିଲିଫ ଯଦି ଦେବାର ଅଛି, ସେଠି ବି ପଦକ୍ଷେପ ବହୁତ ଭଲ ଗ୍ରହଣ କରାଯାଇଛି। ଏମଏସଏମଇ ଉପରେ ବହୁତ ଧ୍ୟାନ ଅଛି। ବନ୍ଧୁଗଣ, ଷ୍ଟାର୍ଟଅପ୍ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି। କୁହାଯାଉଛି ପିଲାମାନଙ୍କର ଚାକିରି ପାଇଁ ମୋଦି ସରକାର କଣ କଲେ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ 2016ରେ 500 ଷ୍ଟାର୍ଟଅପ୍ ଥିଲେ ଆମ ଦେଶରେ ଆଉ ବର୍ତ୍ତମାନ କହିଲା ବେଳକୁ ମୁଁ ଆନନ୍ଦିତ ଯେ ଏଇ ସଂଖ୍ୟା ବଢିକି 1,59,000 ଯାଇଛି ଆମ ଦେଶରେ। ଆମ ରାଜ୍ୟରେ ବି ଏଟା ବଢିଯାଇଛି, ବହୁତ ବଡ ସଂଖ୍ୟା, 620 ଷ୍ଟାର୍ଟଅପ୍ସ ଆମ ରାଜ୍ୟରେ and more than 100 unicorns ଆମ ଦେଶରେ। ଆପଣ ଜାଣିଛନ୍ତି ୟୁନିକର୍ଣ୍ଣର ଅର୍ଥ କଣ? ଯାହାର ଟର୍ନଓଭର, ଯୋଉ କମ୍ପାନୀର capacity more than ₹1 billion। ସେଥିପାଇଁ ଆମମାନଙ୍କୁ ଧ୍ୟାନ ଦେବାକୁ ପଡିବ। ଏଇ ସବୁ ଦିଗରେ ବି ଗୋଟେ ସକାରାତ୍ମକ ପରିବେଶ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ସମ୍ପୂର୍ଣ୍ଣ ଦେଶରେ ସୃଷ୍ଟି କରିପାରିଛନ୍ତି। ବନ୍ଧୁଗଣ, କିଛିଟା କଥା ଓଡ଼ିଶା ବିଷୟରେ 2 ମିନିଟ କହିବାକୁ ଚାହିଁବି। ବହୁତ କଥା, ଓଡ଼ିଶାକୁ କଣ ମିଳିଲା? ଆପଣମାନେ ଜାଣିଛନ୍ତି ଯେ ଆମ ରାଜ୍ୟରେ ଅନ୍ୟ ଦଳର, ଅନ୍ୟ ରାଜନୈତିକ ଦଳର ସରକାର ଥିଲା, କିନ୍ତୁ ବିକାଶର କୌଣସି ଦଳ ନଥାଏ। ଏ ନୀତିକୁ ଅବଲମ୍ବନ କରିକି ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆମ ଓଡ଼ିଶା ରାଜ୍ୟକୁ ବି ଭରପୁର ମାତ୍ରାରେ ଟଙ୍କା ଦେଇ ଆସିଛନ୍ତି। ଏଇଟା ମୁଁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଜୋର ଦେଇକି କହିବାକୁ ଚାହୁଁଛି। ମୋ ପାଖରେ ତଥ୍ୟ ଅଛି। ଦି ପ୍ରକାରର ଟଙ୍କା ରାଜ୍ୟକୁ ମିଳେ। ୱାନ୍ is tax ଡେଭଲ୍ୟୁସନ ଆଉ ଦ୍ୱିତୀୟ ହେଉଛି ଗ୍ରାଣ୍ଟ ଇନ୍ ଏଡ୍। ବିଭିନ୍ନ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ସ ଆଉ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ରେ ଆସେ। ମୁଁ ଆପଣମାନଙ୍କୁ ତଥ୍ୟ ଦେବାକୁ ଚାହିଁବି ଯେ ଟ୍ୟାକ୍ସ ଡେଭଲ୍ୟୁସନ ଅନ୍ତର୍ଗତ 2004 ଆଉ 2014 ଭିତରେ ଯେତେବେଳେ ୟୁପିଏ ର ସରକାର ଥିଲା, ଆମ ରାଜ୍ୟକୁ 91,000 କୋଟି, 3,23,000 କୋଟି ଟଙ୍କା ଟ୍ୟାକ୍ସ ଡେଭଲ୍ୟୁସନ ଟଙ୍କା ଓଡ଼ିଶା ରାଜ୍ୟକୁ ଦିଆଗଲା, କୌଣସି ପାତରାନ୍ତର ନୀତି ଅବଲମ୍ବନ ନ କରିକି। GIA, grant in aid from GOI, ମୁଁ କହିବାକୁ ଚାହେଁ, 2004ରୁ 14 53,000 କୋଟି ଟଙ୍କା ଆସିଥିଲା ଓଡ଼ିଶା ରାଜ୍ୟକୁ। ଆଉ 2014ରୁ 2025 ଭିତରେ 1,94,000 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ଦିଆହେଇଛି। ଛଅଟା ବନ୍ଦେ ଭାରତ 17ଟା ଜିଲ୍ଲା ଟଚ୍ କରୁଛି। ଆପଣମାନେ ଜାଣିଛନ୍ତି, 59ଟା ରେଲୱେ ଷ୍ଟେସନ ରେ କାମ ଚାଲିଛି, ନବୀକରଣ କାମ ଚାଲିଛି ଆମ ରାଜ୍ୟରେ। ତା ଭିତରୁ କଟକ ବି ରହିଛି ଆଉ କଟକ ପାଇଁ 303 କୋଟି ଟଙ୍କା ରେଲୱେ ମିନିଷ୍ଟ୍ରି ତରଫରୁ କେନ୍ଦ୍ର ସରକାର ଦେଇଛନ୍ତି। ଏନ୍ଏଚ୍, ନ୍ୟାସନାଲ ହାଇୱେ, ଆପଣମାନେ ଜାଣିକି ରଖିଥାନ୍ତୁ ଯେ ନ୍ୟାସନାଲ ହାଇୱେ ପାଇଁ ଏ 11 ବର୍ଷ ଭିତରେ ମୋଦିଜୀଙ୍କର ସରକାର ଆମ ରାଜ୍ୟରେ 4669 କିଲୋମିଟର ରୋଡ ତିଆରି କରିଛନ୍ତି। 25 ଲକ୍ଷ ଘର ତିଆରି କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଓଡ଼ିଶା ରାଜ୍ୟ ଭିତରେ। ବନ୍ଧୁଗଣ, ବିଭିନ୍ନ ସେକ୍ଟରରେ ବହୁତ କାମ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଲମ୍ବା ତାଲିକା ଅଛି। କିନ୍ତୁ ମୁଁ ଗୋଟେ ଜିନିଷ କହିଦିଏ, ଯେଟା ବହୁତ ସକାରାତ୍ମକ ବଜେଟ, କେନ୍ଦ୍ରର ବଜେଟ। ଏଥର ବି ଆମ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ବର୍ଷ 2025-26ରେ ଟ୍ୟାକ୍ସ ଡେଭଲ୍ୟୁସନ ମାଧ୍ୟମରେ, ଗ୍ରାଣ୍ଟ ଇନ୍ ଏଡ୍ ମାଧ୍ୟମରେ ସାହାଯ୍ୟ କରାଯିବ। ଆଉ କୌଣସି ପାତରାନ୍ତର ନୀତି ଅବଲମ୍ବନ 28ଟା ରାଜ୍ୟ ପାଇଁ କରାଯାଏ ନାହିଁ, ଏଥର ବି କରାଯିବ ନାହିଁ। This is a highly progressive budget. ଆଉ ଏଇ ବଜେଟ ମୁଁ ଆଗରୁ କହିଲି, ପୁନରାବୃତ୍ତି କରିବି, 140 କୋଟି ଦେଶବାସୀଙ୍କ ଭିତରେ ଆଦୃତ ହେଇଛି। ଆଉ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ବହୁତ ସକାରାତ୍ମକ ଦୃଷ୍ଟିକୋଣ ନେଇକି କେନ୍ଦ୍ରୀୟ ବଜେଟ ଆର୍ଥିକ ବର୍ଷ 2025-26କୁ ଆମେ ସମସ୍ତେ ଦେଖିବା। ଜୟ ଜଗନ୍ନାଥ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।